ମୟୂରଭଞ୍ଜରେ ଚାଲିଛି ଜୋରଦାର ପ୍ରଚାର, କମ୍ପୁଛି ଗାଁଠୁ ସହର। ମୟୂରଭଞ୍ଜ ଲୋକସଭା ଆସନର ବିଜେପି ପ୍ରାର୍ଥୀ ନବଚରଣ ମାଝୀ ଓ ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ ଚଳାଇଛନ୍ତି ଜୋରଦାର ପ୍ରଚାର। ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ସାରମୂଳା ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ଚଳାଇଛନ୍ତି କ୍ୟାମ୍ପେନିଂ।
ପ୍ରକାର ଲୋକଙ୍କର ସମର୍ଥନ ଏଠି ଦେଖାଯାଉଛି, ଉତ୍ସାହ ଉଦ୍ଦୀପନା ଲୋକଙ୍କର ବଢ଼ିଛି। କାରଣ ଏଠି ଜଣାପଡ଼ୁଛି ଏଇ ସରକାର ଅତି ଶୀଘ୍ର ପରିବର୍ତ୍ତନ କରିବା ଲୋକ ଚାହୁଁଛନ୍ତି। 25 ବର୍ଷ ଦେଖିଲି ଓଡ଼ିଶାରେ ତାଙ୍କର ଶାସନ ଏବଂ 10 ବର୍ଷ ଶାସନ ଭିତରେ ଲୋକ କ'ଣ ପାଇଛନ୍ତି, ସେଟାକୁ ଲୋକ ତୁଳନା କରିସାରିଲେଣି।
ଘୋର ଅସନ୍ତୋଷ ଦେଖାଦେଇଛି ଜନସାଧାରଣଙ୍କ ଭିତରେ। ଆଜି ଜନତା ଜନାର୍ଦ୍ଦନ ଚାହୁଁଛନ୍ତି ପରିବର୍ତ୍ତନ କରିବା। ଆମେ ତ ନିମିଷ ମାତ୍ର, ଆମେ ମାତ୍ର କର୍ମ କରୁଛେ, କାର୍ଯ୍ୟ କରୁଛେ, ଭିକ୍ଷା ମାଗୁଛେ, ବୁଲୁଛେ ଯେ ଏଇଥର ପରିବର୍ତ୍ତନ କରନ୍ତୁ। ଆମେ ବି କହୁଛେ, ସେମାନେ ବି ଚାହୁଁଛନ୍ତି। ଆମେ କ'ଣ କହିବା, ତା ପୂର୍ବରୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି ପରିବର୍ତ୍ତନ।